ସାର୍, ଆପଣଙ୍କ ପରିଚୟଟା କହିଲେ ଟିକେ।
ମୋ ନାଁ ଭଜରାମ ସାବତ, ମିଟୁ ସାବତ। ଆଜି ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ହେଇଥିବା ଯୋଗୁଁ ଆଜି ଆମର ଅକ୍ଷୟ ତୃତୀୟା ନିମନ୍ତେ ପ୍ରଚାର କାର୍ଯ୍ୟ ଆରମ୍ଭ ହେଉଛି। ହିଞ୍ଜିଳି ନିଜ ଜନ୍ମ ମାଟିରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛୁ। ଆଶା, ଭରସା, ଆଶୀର୍ବାଦ ନେଇକି ଜନସାଧାରଣଙ୍କ ସାହାଯ୍ୟ ସହାନୁଭୂତିରେ ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆମର ଏ ମହାସଂଗ୍ରାମ ଜାରି ରହିବ। ମାଟିର ପୁଅ ହିସାବରେ ମୋର ସମାନ ଅଧିକାର ଅଛି, ଯାହାକି ଗୁରୁଜନ, ଭାଇ, ଭଉଣୀ, ସାଙ୍ଗ ସାଥୀ ଏବଂ ପରିବାର ହିସାବରେ ଗାଁରେ ସମସ୍ତଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ଯୋଗୁଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ସାହାଯ୍ୟ ଭିକ୍ଷା ମାଗୁଛି। ଏଣୁ ଏହି ନିର୍ବାଚନ ଯେମିତି ଆମ୍ ଆଦମୀ ପାର୍ଟିକୁ ବିପୁଳ ସଂଖ୍ୟାରେ ଆଶୀର୍ବାଦ ମିଳିବ, ଆସନ୍ତା 20 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବେ ବୋଲି ସମସ୍ତଙ୍କୁ ନିବେଦନ, ଅନୁରୋଧ।
ତଥାପି କୋଉ ମଣ୍ଡି ନେଲାନି। ଆଚ୍ଛା, ଲୋକର ସିନା ମଣ୍ଡି ନେଲାନି, ଆଉ ଯଦି ମନେକର ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, 424 କୋଟି ଟଙ୍କା ଓଡ଼ିଶାରେ ଇନ୍ସୁରାନ୍ସ ଆଦାୟ ହେଇଛି, ସେ ଇନ୍ସୁରାନ୍ସ ବାଲାର ମଧ୍ୟ ଧାନ ନେଲେନି। ବହୁତ ଯେତେବେଳେ ନବୀନ ପଟ୍ଟନାୟକ ଘରେ ଭିତରେ ଲୁଚିଥିଲେ, କାହିଁକି କଲେ? ତାପରେ ଆଉ ଗୋଟେ କଥା ମୁଁ କହୁଛି, କରୋନା ଆସିଲା, କରୋନାରେ ବହୁତ ଲୋକ ଘରୁ ବାହାରି ପାରିଲେନି। ବ୍ୟବସାୟୀମାନେ ତାଙ୍କର କର୍ମଚାରୀମାନଙ୍କୁ ଦରମା ବାନ୍ଧିବାଟା ବାଧ୍ୟ, ଘର ଭଡ଼ା ବାନ୍ଧିବାକୁ ବାଧ୍ୟ। ବ୍ୟବସାୟୀମାନଙ୍କ ଉପରେ ବେଶୀ ପଡ଼ିଲା, ଲୋକାଲ ଉପରେ ବେଶୀ ପଡ଼ିଲା, କିଏ ଘରୁ ବାହାରିଲେନି। କିନ୍ତୁ କରୋନା ସରୁ ସରୁ ଅଫିସରମାନଙ୍କୁ 3% ଆମର ମହଙ୍ଗା ଭତ୍ତା ଦିଆହେଲା। ହେଲେ ଲୋକ କ'ଣ ଅଧିକ ଅସୁବିଧା କାହିଁକି? ଲୋକ ବହୁତ ଅସୁବିଧାରେ ଅଛନ୍ତି, ହେଲେ ତାଙ୍କୁ ମହଙ୍ଗା ଭତ୍ତା ଏ ଯେଉଁ କରୋନା ସମୟରେ ଦେବାଟା ଠିକ୍? ଲୋକକୁ କ'ଣ ଦେଇଛି? ଲୋକକୁ କିଛି ଦେଇନି। ଖାଲି ଆଜି ଦରକାର ପଡ଼ିଲା 2000 କୋଟି ଟଙ୍କା ଖର୍ଚ୍ଚ କରିକିରି ହକି କରିବ, 2000 କୋଟି ଖର୍ଚ୍ଚ କରି ଇଏ କ୍ରିକେଟ କରିବ, କିନ୍ତୁ ଲୋକାଲି ମଧ୍ୟବିତ୍ତ ପରିବାର ହଉ, ଛୋଟ ପରିବାର ହଉ, କାହାକୁ ସେ ଅନୁଭବ ମିଛ କଥା। ଆଉ ଗୋଟେ ମୁଁ ପ୍ରଶ୍ନ ଉତ୍ତର ଦେଉଛି ଆଜ୍ଞା ସଂକ୍ଷିପ୍ତରେ। ମାଇକିନା ମାନଙ୍କୁ ଗୋଟେ ଗୋଟେ ଗାଡ଼ି ଦେଲା, ସେ ଗାଡ଼ି କିଏ ଦେଲା? ଗାଡ଼ିଟା ଲୋନ୍ କରେଇ ଦେଲା। ମୁଁ ମଧ୍ୟ କରେଇ ପାରିବି, ସିଏ 100 କରିଛି, ମୁଁ 1000 କରେଇ ପାରିବି, କିନ୍ତୁ ସରକାରକୁ ଲାଭ ହେଲା। ଏଇଟା ଆପଣମାନେ ଜାଣିନାହାନ୍ତି। ସରକାର ଟ୍ୟାକ୍ସ ନେଇଗଲା। ଗୋଟେ ଗାଡ଼ିକି ଧରି ନିଅନ୍ତୁ 28% ଟ୍ୟାକ୍ସ ବୋଲେ ଲକ୍ଷେ ଟଙ୍କାର ଗାଡ଼ିଟାରେ 28% କଟିଗଲା, ଆଉ ରହିଲା 72,000। ତୁ ଟ୍ୟାକ୍ସଟା ସରକାର ନେବା କଥା ନାହିଁ ସେମାନଙ୍କୁ। 72,000 ତାକୁ ଗାଡ଼ି ଦେଲାନି, ଆମେ ଦେଇଛୁ ଗାଡ଼ି। ଛାତି ଫୁଲେଇକିରି କ'ଣ କହୁଛ ତମେ? ତମେ ଛାତି ଘରେ ଫୁଲେଇକିରି କହିବ ଅଧିକାର ନାହିଁ। ଯେହେତୁ ତମେ 72,000 ଦେଇଥିଲେ ଛାତି ଫୁଲେଇକି କହିଥାନ୍ତ। ତମେ ଲୋକଠୁ ଲକ୍ଷେ ଟଙ୍କାରେ ଗାଡ଼ି ବ୍ୟାଙ୍କରେ ଜିମା କରି କରେଇଦେଲ, ଆମେ 1000 ଗାଡ଼ି ଜିମା କରି କରିବୁ, ତୁ କ'ଣ କରିବୁ ଆଇଲି? ସେ ଅଧିକ ସେ ବଳ ମଧ୍ୟ ଆମର ଅଛି। ତେଣୁ ଲୋକଙ୍କୁ ଠକିବାରେ ଲାଗିଛି, ଲୁଟିବାରେ ଲାଗିଛି। 25 ବର୍ଷର ଶାସନ ଦେଇ କ'ଣ କରିଛି? ଆମେ ତ ଆଳୁ କିଣିଲେ ପଶ୍ଚିମବଙ୍ଗରୁ, ମାଛ ଆଣିଲେ ତ ତମେ ଆନ୍ଧ୍ରରୁ, ପିଆଜ ଆଣିଲେ ତ ନାସିକରୁ, ବିଭିନ୍ନ ପ୍ରକାର କରିକିରି ନେତା ଆଣିବ।
ମୋଦି
ଆଉ ଥରେ ଲାଷ୍ଟକୁ ରହିଲା ନେତା ଆଣିଲା 25 ବର୍ଷ ସାରିଲେ ତାମିଲନାଡୁ। ଏଟା ଆମର ଏଇଟା ଅଧିକାର ଠିକ ନାହିଁ। ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ପୁଅକୁ, ହିଞ୍ଜିଳି ନିର୍ବାଚନ ପୁଅକୁ ଭୋଟ ଦେଇ ଜୟଯୁକ୍ତ କରାଇବା ଦରକାର। ଆଜିର ଦିନରେ ନବୀନ ପଟ୍ଟନାୟକ ଏ ନିର୍ବାଚନରେ ଆସିବା କଥା ନାହିଁ। ଯେଉଁ ପ୍ରକାର କରିଛି, ତୋ ସହିତ ଆମେ କିଏ କଥା ହେଇପାରୁନୁ। ତୋର ଯେଉଁ ଚେଲା ଚାମୁଣ୍ଡା ଅଛି ସେମାନେ ମିଶୁଛନ୍ତି, ଆମେ କଥା ହେଇପାରୁନୁ ଆମର ବିଧାୟକ ସହିତ। ଆମେ ଯଦି ବିଧାୟକ ସହିତ କଥା ହେବାର ଅଧିକାର ନାହିଁ, ଭୋଟ ଦେବା ଅଧିକାର ନାହିଁ। ମୁଁ ଏଇଟା
ଧନ୍ୟବାଦ।
ଧନ୍ୟବାଦ।